Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ବଢ଼ିଆ କ୍ରିସ୍ପି ପମ୍ପଲେଟ୍ ମାଛ ଭଜା ଦେଖେଇଛି। ଏଇ ମାଛର ନାମ ଓଡ଼ିଆରେ ଚାନ୍ଦି ମାଛ ବି କୁହାଯାଏ, କେତେ ଜାଗାରେ ଫିରକି ମାଛ ବି କୁହନ୍ତି। ନା ଯାହା ହେଉନା କାହିଁକି, ମାଛ କିନ୍ତୁ ଗୋଟେ। ସମସ୍ତେ ଏଇ ମାଛକୁ ପ୍ରାୟ ପମ୍ପଲେଟ୍ ମାଛ ହିଁ କୁହନ୍ତି। ମୁଁ ଏଠି ଦୁଇ ପ୍ରକାର ମସଲାରେ ଏ ମାଛଟା ମୁଁ ପୁରା କ୍ରିସ୍ପି ରକମ ଭାଜିଛି। ଏ ଦୁଇ ରକମ ମସଲା ପୁରା ଅଲଗା ଅଲଗା, ସେଥିପାଇଁ ଏ ମାଛଟା ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇ ମାଛରେ କଣ୍ଟା ବହୁତ କମ୍ ଥାଏ, ସେଥିପାଇଁ ପିଲାରୁ ବଡ଼ ସମସ୍ତେ ମାଛ ଭଜାଟାକୁ ହିଁ ବେଶୀ ଭଲ ପାଆନ୍ତି। ଆକ୍ଚୁଆଲି ତରକାରୀ ଅପେକ୍ଷା ଏ ମାଛ ଭଜାଟା ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ କେତେ କ୍ରିସ୍ପି ଦିଶୁଛି ଚେହେରାରେ। ତେବେ ଚାଲନ୍ତୁ, ଏଇ ମାଛ ଭଜାଟା ମୁଁ କେମିତି କରିଛି ଦେଖିବେ। ମୁଁ ମାଛ ପାଇଁକା ମସଲା ନେଇଛି। 2 ଚାମଚ ମୁଁ ସୋରିଷ ନେଲି, ଧଣିଆ 1 ଟିସ୍ପୁନ୍ ଆଉ ଜିରା 1 ଟିସ୍ପୁନ୍, 2 ଟିସ୍ପୁନ୍ ସୋରିଷ ତା ସହିତ ଆଉ ଲୁଣ କିଛି ପକେଇକିରି ଏଟାକୁ ମୁଁ ରଖିଦେଲି। ପ୍ରାୟ 20 ମିନିଟ୍ ରଖିଦେଲି। ଟିକେ ବତୁରେଇଲେ ଏଇଟା ଗ୍ରାଇଣ୍ଡ କଲେ ବହୁତ ସ୍ମୁଥ୍ ଗ୍ରାଇଣ୍ଡ ହେବ। ଏବେ ମୁଁ ଦହିଟାକୁ, ହାଫ୍ କପ୍ ଦହିକୁ ମୁଁ ଛାଙ୍କୁଣିରେ ଏମିତି ରଖିଦେଇଥିଲି ତା ପାଣି ବାହାରି ଯିବା ପାଇଁ। ପାଣି ନ ବାହାରିଲେ, ପାଣିଆ ହେଇଗଲେ ମସଲାଟା ମାଛ ଦେହରେ ଠିକ୍ ଲାଗିବନି। ଦହିଟା କିନ୍ତୁ ମୋର ଖଟା ନଥିଲା। ମସଲାଟା ମୁଁ କରିଦେଇଥିଲି, ବତୁରେଇ ଦେଇଥିଲି, ସେଇଟା ମୋର ହେଇଯାଇଛି। ସେଇଠି ମୁଁ ମସଲା ପକାଇଲି 2 ଚାମଚ ଆଉ ଲଙ୍କା ପାଉଡ଼ର 1 ଚାମଚ, ହାଫ୍ ହାଫ୍ ଟିସ୍ପୁନ୍ ପକାଇଥିଲି ଲଙ୍କା, 1 ଟିସ୍ପୁନ୍ ହେବ। ଲୁଣ କିଛି, ତା ଦେହରେ ଟିକେ ଗରମ ମସଲା ପକାଇଲି ଆଉ କର୍ଣ୍ଣଫ୍ଲୋର୍ ମୁଁ ଏଠି 2 ଟିସ୍ପୁନ୍ ନେଲି। ତାକୁ ଭଲକି ଏଇଟା ଭଲକି ମିଶାଇ ଦେଲି। ଭଲକି ମାନେ ସ୍ମୁଥ୍ ପେଷ୍ଟଟା ଯେମିତି ହେବ ଆଉ ଯେମିତି ପାଣିଆ ନଥିବ ଦହିଟା, ଏଇଟା ବିଶେଷ କରି ଏଇଟା ମାର୍କ କରିଥିବେ। ମସଲା ପାଣିଆ ହେଇଗଲେ ସେଥିରେ ଭଜା ହେବ, ମସଲାଟା ବୋହିଯିବ। ମୋର ଟିକେ ରଙ୍ଗ ଆସିନି, ସେଥିପାଇଁ ମୁଁ ଏବେ ୟା ଦେହରେ ଟିକେ ରେଡ଼୍ କାଶ୍ମୀର ପାଉଡ଼ର ବି ପକାଇଲି। କାରଣ ମୁଁ ଦୁଇ ରକମ ଯେଉଁ ମସଲା ଭାଜୁଛି, ଗୋଟେ ରେଡ଼୍ ମସଲା କରିବି, ନେକ୍ସଟଟା ଆଉ ଗୋଟେ କଲର୍ର ମସଲା କରିବି। ସେଥିପାଇଁ ୟା ଦେହରେ ମୁଁ ଟିକେ ପକାଇଲି ଆମଚୁର ପାଉଡ଼ର। ଯାହାତୁ ସେଇଟା ତୋର ଖଟା ନଥିଲା ଦହିଟା, ସେଥିପାଇଁ ଟିକେ ଆମଚୁର ପାଉଡ଼ର ପକାଇଲି। ଟିକେ ଖଟା ହେଲେ ଭଲ ଲାଗିବ, ରାଗ ବି ଟିକେ ଭଲ ଲାଗିବ। ଲଙ୍କା ବି ପକାଇଛି, ରଙ୍ଗ ପାଇଁ ବି ଲଙ୍କା ପକାଇଛି, କାଶ୍ମୀର ଲଙ୍କା ଗୁଣ୍ଡ। ସେଥିପାଇଁ ରଙ୍ଗଟା ଟିକେ ଭଲ ଆସିବା ପାଇଁ ମୁଁ ଏଟାକୁ ରଖିଦେବି। ଏ ମସଲାଟା କରିକି ମୁଁ ତାକୁ 5 ମିନିଟ୍ ରଖିଦେଲି। ତାପରେ ଅଦା ରସୁଣ ହାଫ୍ ହାଫ୍ ଟିସ୍ପୁନ୍ ପକାଇଲି। ଅଦା ରସୁଣ ନ ପକାଇଲେ ମାଛ ଭଜା ମୋଟେ ବି ଭଲ ଲାଗିବନି। ୟା ଦେହରେ କିନ୍ତୁ ମୁଁ ପିଆଜ ପକାଇନି। ଅଦା ରସୁଣ ସବୁ ମସଲା ସହିତ ଭଲକି ମିଶାଇ ଦେଇଛି। ଏଇ ଯେଉଁ ରଙ୍ଗଟା ଆସିଲା, ମୁଁ ଟିକେ କାଶ୍ମୀର ଲଙ୍କା ପାଉଡ଼ର ପକାଇ ଦେଲାରୁ ଆଉ ଟିକେ ରଙ୍ଗଟା ଭଲକି ଆସିଲା। ରାଗ ହେବନି, ଜଷ୍ଟ ରଙ୍ଗ ପାଇଁ ମୁଁ ଏଠି ପକାଇଲି। ପ୍ରଥମେ ମାଛ ଗୁଡ଼ା ମୁଁ ଟିକେ ବଡ଼ ବଡ଼ ସାଇଜ୍ ମାଛ ନେଇଛି। ଏଗୁଡ଼ା ଭଲକି ଧୋଇ ଦେଇଥିଲି ଆଉ ତାକୁ କଟ୍ ଲଗେଇ ଦେଇଥିଲି। ଦେଇ କନାରେ ମୁଁ ଚାପି ଚାପିକିରି ତା ଯାହା ପାଣି ଥିବ ଚୋକ୍ କରିବା ପାଇଁ ମୁଁ ଭଲକି ୟାକୁ କନାରେ ଚାପି ଦେଇଛି। ଏମିତି ହେଲେ ମାଛରେ ମୋଟେ ପାଣି ରହିବନି। ଏଇ ଟାଇପ୍ ମୁଁ ଦେଖନ୍ତୁ କେମିତି କଟ୍ କଟ୍ କରୁଛି। କିଣିଲା ସମୟରେ କରିପାରିବେ, ନହେଲେ ଘରେ ବି ଛୁରୀ ଦେଇକିରି ଏମିତି ମାଛରେ କଟ୍ ଲଗେଇ ପାରିବେ। ଭଲକି ଏଇଟାକୁ ପୋଛି ଦେଲା ପରେ ତାପରେ ଆକୁ ମୁଁ ମ୍ୟାରିନେଟ୍ କରିବି। ଏବେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲାଗିବ ସେତିକି ଲୁଣ, ବେଶୀ ଦେବେନି। ତାପରେ ହଳଦୀ, ଏମିତି ଦୁଇଟାକୁ ପ୍ରଥମେ ମୁଁ ତାକୁ ଭଲକିରି ମ୍ୟାରିନେଟ୍ କରିକିରି ରଖିଦେବି। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଦୁଇଟାକୁ ସେମିତି ଭଲ କରିକି ମ୍ୟାରିନେଟ୍ କରି ରଖିଦେବି। ଅଲଗା ଅଲଗା ମସଲା ତ ଅଲଗା ଅଲଗା କରିକିରି ମ୍ୟାରିନେଟ୍ କରିକି ରଖିଦେବି। ଧନିଆ ପତ୍ର, ପୋଦିନା ପତ୍ର ମୁଠା ପକାଇଲେ ବି ହେବ, କାରଣ ବଢ଼ିଆ ବାସ୍ନା କରିବ। ଆଉ ଭୃଷା ପତ୍ରରେ ଏସବୁ ପକାଇ ସାରିଲି। ଏବେ ମୁଁ କଞ୍ଚା ଲଙ୍କା ଦୁଇଟା ପଡ଼ିଲା, କାରଣ ମୁଁ ଗ୍ରୀନ୍ କରୁଛି, ସେଥିପାଇଁ କଞ୍ଚା ଲଙ୍କା ହିଁ ପକାଇବି, ରେଡ଼୍ ଲଙ୍କା ପକାଇବିନି। ଆଉ ଲେମ୍ବୁ ମୁଁ ଗୋଟେକୁ ଚିପିଲି, ରସ ବାହାର କଲି ଖଟା ପାଇଁ। ଲୁଣ ପଡ଼ିଲା। ସେ ଗ୍ରୀନ୍ ମସଲା ମୁଁ ଗ୍ରାଇଣ୍ଡ କରିକି ଗୋଟେ ଜାଗାରେ ରଖିଲି। ଯେଉଁ ସୋରିଷ ମସଲା କରିଥିଲି, 1 ଟେବୁଲ୍ ସ୍ପୁନ୍ ସୋରିଷ ମସଲା ପକାଇଲି, ଅଦା ହାଫ୍ ଟି ସ୍ପୁନ୍, ରସୁଣ ସେମିତି ହାଫ୍ ଟି ସ୍ପୁନ୍ ପକାଇଲି। ଆଉ ଏଇଠି ମୁଁ ଗୋଟେ ଗୋଲମରିଚ ପକାଇଲି ଆଉ ଟିକେ ରାଗ ହେବା ପାଇଁ। ଏଇଠି ବି ସେମିତି କର୍ଣ୍ଣଫ୍ଲୋର୍ ସେମିତି ମୁଁ ପକାଇଲି ଟିକେ କ୍ରିସ୍ପି ଆସିବ ବୋଲି। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଥିବ ବି, ଚାଉଳ ଚୁନା ବି ପକାଇ ପାରିବେ। ଯାହା ମାନେ ଆପଣଙ୍କ ପାଣି ଅଂଶ ଥିବ, ସେଇଟା ଟାଣି ନେବ। ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମାଛକୁ, ପ୍ରାୟ 15-20 ମ୍ୟାରିନେଟ୍ ରଖିଥିଲି। ଏବେ ଏଇ ଗ୍ରୀନ୍ ମସଲାଟାକୁ ମୁଁ ତା ଭିତରେ ଭର୍ତ୍ତି କରିବି। ଏଇଟା ବହୁତ ହି ବଢ଼ିଆ ଲାଗେ, କାରଣ ସବୁ ରକମ ବାସ୍ନା ଆସିବ। ସେ ଯେଉଁ ରେଡ଼୍ କଲି, ରେଡ଼୍ ବି ଯେମିତି ବଢ଼ିଆ ଲାଗେ, ଏ ଗ୍ରୀନ୍ ବି ସେମିତି ବଢ଼ିଆ ଲାଗେ। ପୁରା ଡିଫରେନ୍ସ ଟେଷ୍ଟ ଦୁଇଟାର। ପୁରା ଭିତରେ କଣା ଭିତରେ ଭଲ କି ଯେମିତି ସବୁ ମସଲା ପଶିବ, ଧରିକି ସବୁ ରକମ ମସଲା ଭିତରେ ଭଲ କି ଦେବେ, ନହେଲେ ଭଲ ଲାଗିବନି। ମୁଁ ପୁରା ଚାରିଆଡ଼େ ଭିତର ବାହାର ତା ଭିତରେ ପଶେଇକିରି ପୁରା ମସଲା ସବୁଗୁଡ଼ା ଲଗେଇଦେଲି। ତା ପେଟ ଭିତରେ ପଶେଇକିରି ହେଲେ ମାଛଟା ବହୁତ ଟେଷ୍ଟ ଆସିବ।
ଏବେ ମୁଁ ସେ ଯେଉଁ ଲାଲ ମସଲା କଲି, ତାକୁ ମୁଁ ଏଖିଣା ମାଛ ଦେହରେ ଭଲକି ଲଗେଇଲି। ମାଛର ମୁଁ ପେଟ ଭିତରେ ଭର୍ତ୍ତି କଲି, ଯେଉଁ କଟ୍ ଗୁଡ଼ା ସେ କଟ୍ ଭିତରେ ଭର୍ତ୍ତି କଲି। ସବୁଗୁଡ଼ା ଭଲକି ଯେମିତି ମସଲା ତା ଦେହରେ ପଶିବ। ଉପର ଉପର ଅଂଶରେ ଯେଉଁ ଫାଙ୍କା ଅଛି, ତା ଭିତରେ ବି ମସଲା ପୂରେଇଲି। ଚାରିଆଡ଼େ ଭଲ କରିକିରି ମସଲାଟା ଲାଗିଯିବ। ମୁଁ ଯେତିକି ମସଲା କରିଥିଲି, ମୋ ଦୁଇଟାରେ ସଫିସିଏଣ୍ଟ ମସଲା ଲାଗିଗଲା, କାରଣ ମୁଁ ଭିତରେ ବି ଭର୍ତ୍ତି କଲି ତା'ର ଯେଉଁ କଟ୍ କରିଥିଲି। ନ ଭର୍ତ୍ତି କଲେ ମାଛର ଟେଷ୍ଟଟା ଭଲ ଲାଗିବନି ନା। ସେଥିପାଇଁ ମୁଁ ଏଠି ଭଲକରି ମାଛର ପୂରେଇଲି। ଆକୁ ତ ରଖିଦେଇଥିଲି ମୁଁ ସେମିତି 10ରୁ 15 ମିନିଟ୍, ସେଇଟାକୁ ବି 10ରୁ 15 ମିନିଟ୍ ରଖିଦେଲି। ଗୋଟେ ରେଡ଼୍ ପାମ୍ପଲେଟ୍ ଫିସ୍ ଫ୍ରାଏ ଆଉ ଗୋଟେ ଗ୍ରୀନ୍ ପାମ୍ପଲେଟ୍ ଫିସ୍ ଫ୍ରାଏ। ଏମିତି ମସଲା ଲଗେଇକି ମୁଁ ତାକୁ ଛାଡ଼ିଦେବି, 15ରୁ 20 ମିନିଟ୍ ରଖିଦେବି। ଏବେ ମୋ ପାଖରେ ଯେଉଁ ଅଛି, ଆପଣ ଯେପରି ନନ୍ ଷ୍ଟିକ୍ ତାୱା ଥିବ, ମୋର ଗ୍ରିଲ୍ ତାୱାଟା ଅଛି। ମୁଁ ସୋରିଷ ତେଲରେ ଏଇ ମାଛଟା ଭାଜିବି, କାରଣ ଚାରିଟା ବଡ଼ ମାଛ ତ ଗୋଟେ ତାୱାରେ ହେବନି। ଏଟ୍ ଏ ଟାଇମ୍ ଦୁଇଟା ତାୱା ବସେଇଦେଲେ ମୋର ହେଇଯିବ ସାଙ୍ଗେ ସାଙ୍ଗେ। ଏବେ ମୁଁ କ'ଣ କଲି, ସୁଜି ମୁଁ କିଛି ନେଲି, ଦେଇକିରି ମାଛ ଉପରେ ତଳେ ଭଲକି ସୁଜି ଲଗେଇଦେଲି। ସୁଜି ଲଗାଇବା ଦ୍ୱାରା କ'ଣ ହୁଏ କି ଯେଉଁ ପାଣି ଅଂଶଟା ଥିବ, ଲୁଣ ପଡ଼ିଛି ତ ପାଣି ଛାଡ଼ିବ, ସୁଜିଟା ସେ ପାଣିଟାକୁ ଅବଜର୍ଭ କରିନେବ। ପୁରା ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି ମାଛର ମସଲାଟା ଖସିକି ବାହାରିବା ପାଇଁ। ଭଲ ହେଇକିରି ସୁଜିଟାକୁ ଯେମିତି ଲାଗିବ ସବୁଆଡ଼େ, ସେଇ ଟାଇପ୍ର ଲଗା ହେବ। ତେଲଟା ମୋର ଗରମ ହେଇଯାଇଛି। ଗରମ ହେଲା ପରେ ମାଛଟା ପଡ଼ିବ, ନହେଲେ ସୋରିଷ ତେଲର କଞ୍ଚା ଗନ୍ଧ ଆସିବ। ଗରମ ହେଇସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରୁ ସ୍ଲୋ ଫ୍ଲେମ୍ରେ ଭଜା ହେବ, ନହେଲେ କ୍ରିସ୍ପିଟା ଆସିବନି। ଯେତେ ଧିମା ନିଆଁରେ ମାଛ ଭାଜିବେ, ସେତିକି କ୍ରିସ୍ପି ଆସିବ, ମାଛର ଟେଷ୍ଟଟା ବି ବଢ଼ିଆ ଆସିବ। ଏବେ ଯେଉଁ ମୁଁ ରେଡ଼୍ ମସଲାଟାକୁ ରଖିଥିଲି ମାଛଟାକୁ, ସେଇଟା ବି ସେମିତି ସୁଜି ଦେଇକିରି, ତାପରେ ବି ସୁଜି ଦେଇକି ପୁରା ଭଲ କରି ଲଗେଇଦେବି। ସୁଜିରେ ଏଇଟା ବି ବହୁତ ବଢ଼ିଆ ଲାଗେ, କାହିଁକିନା ମୁଁ ସୁଜି ଦେଲି କି ମୁଁ କହିଲି ପାଣି ଗୁଡ଼ା ଟାଣି ନେବ ଆଉ ବଢ଼ିଆ କ୍ରିସ୍ପି ଆସିବ, ସେଥିପାଇଁ ସୁଜିଟା ଦିଆହେଲା। ଚାଉଳ ଚୁନା ଦେଲେ ସେଠି ହାର୍ଡ଼ ହେଇଯିବ ଉପରଟା। ଆଉ କର୍ଣ୍ଣଫ୍ଲୋର୍ ତ ଏମିତି ମୁଁ ମିଶେଇଛି ମସଲା ଦେହରେ, କିଛି ପକାଇବା ଦରକାର ନାହିଁ ଆଉ କିଛି। ଏବେ ମୁଁ ଗ୍ରିଲ୍ରେ ସେମିତି ଆଉ ଦୁଇଟା ମାଛକୁ ରଖିଲି। ତାପରେ ମୁଁ ଏଟାକୁ ଗୋଟେ ଗୋଟେ ସାଇଡ଼କୁ ମୁଁ 10ରୁ 15 ମିନିଟ୍ ଯାକ ସିମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ କରିକିରି ଭାଜିବି, ଯେମିତି ମାଛର ବାସ୍ନା ଯେତେବେଳେ ଆସିବ ଆଉ ମାଛର କଲର୍ ତଳଟା ଯେମିତି ରେଡ଼ିସ୍ ଆସିବ, ଜାଣିବେ ଯେ ମାଛ ଭଜା ହେଇଗଲା ବୋଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ନା? ସେଥିପାଇଁ ପେସେନ୍ସ ଧରିକିରି ଏଇଟା ଭାଜିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ହାଇ କରିକି ହେଇଯିବ ସେମିତି ନୁହଁ, କଞ୍ଚା ବି ଥିବ ନା, ଭିତରଟା ଭଲ କି ଯେମିତି ହେବ। ଧିମା ନିଆଁରେ ମାଛ ଭାଜିଲେ ବହୁତ ବଢ଼ିଆ ଲାଗିବ। ସେଇଟା ତ ଦେଖେଇଲି କେତେ ବଢ଼ିଆ ଓଲଟି ଯାଇ ବଢ଼ିଆ ରଙ୍ଗଟା ହେଇଛି। ମୋ ରେଡ଼୍ ମାଛ ଭଜାଟା ପୁରା ହେଇଯାଇଛି, ମାନେ ଦେଖିଲେ ଜଣାପଡ଼ୁଛି ପୁରା ପୁଡ଼ ପୁଡ଼ ହେଇକିରି ପୁରା କ୍ରିସ୍ପି ଟାଇପ୍ରଟା ହେଇଯାଇଛି। ତେଲ ବି ସବୁ ପିଇଯାଇଛି। ଗ୍ରୀନ୍ଟା ବି ମୁଁ ଆଉ ଥରେ ଓଲଟେଇ ଦେଇକି କରିଦେଇଥିଲି। ଦେଖିଲେ ରେଡ଼୍ ମାଛ ଭଜା ମସଲା ଆଉ ଗ୍ରୀନ୍ ମାଛ ଭଜା କେମିତି କରାହେଇଛି। ପାମ୍ପଲେଟ୍ ତ କଣ୍ଟା କମ୍ ଥାଏ ନା, ସମସ୍ତେ ଭଲ ପାଆନ୍ତି ଏ ଭଜା ଖାଇବା ପାଇଁ। ପାମ୍ପଲେଟ୍ ମାଛ ତାର କଣ୍ଟା କମ୍ ଲାଗେ। ଛୁଆଠୁ ବଡ଼ ଏ ମାଛ ସମସ୍ତ ମାନେ ଲାଇକ୍ କରନ୍ତି। ସେଥିପାଇଁ ଯେତେବେଳେ ଆସିଲେ ମାଛଟାକୁ ସବୁ ଭାଜିବାକୁ କୁହନ୍ତି। ଏଇ ଟାଇପ୍ର ମସଲା ଦେଇକି ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପୁରା ଡିଫରେଣ୍ଟ ମାନେ ମସଲା ଦେଇକି ମୁଁ ଭାଜିଛି। ଆପଣ ବି ଏମିତି ଥରେ ଭାଜିକିରି ତ କୁହନ୍ତୁ କେମିତି ଲାଗିଲା ଭଜାଟା। ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ, ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତିରେ ମୁଁ ବହୁତ କିଛି ମୋ ଚ୍ୟାନେଲରେ ଦେଖାଉଛି। ମୋ ଚ୍ୟାନେଲ୍ ତୁ ଯାଇ ଜାଣିପାରିବେ ମୁଁ କ'ଣ କ'ଣ ସବୁ ଦେଖାଉଛି। ମୁଁ ତ କଲି, ଖାଇଲି, ଘର ଲୋକ ବି ଖାଇଲେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା ଦୁଇଟା ଯାକ ମାଛର ଫ୍ଲେଭର୍। ଆପଣ ବି କରନ୍ତୁ ଦୁଇ ରକମ ମସଲାରେ ମାଛ ଭାଜିକିରି, କେମିତି ଆପଣଙ୍କୁ ଲାଗିଲା ଆପଣ ମୋତେ ଜଣେଇଲେ ମୁଁ ସାଙ୍ଗେ ଜାଣିପାରିବି କେମିତି ଲାଗିଲା। ମୋ ନେକ୍ସଟ ଏପିସୋଡ଼ରେ ଆପଣ ଅପେକ୍ଷା କରନ୍ତୁ, ମୁଁ ଅଲଗା ଟାଇପ୍ର ମାଛ ବି ଦେଖେଇଛି। ରହିଲି, ଗୀତାଶ୍ରୀ।